ଜଗନ୍ନାଥ ନାମ ଭଜ, ଜଗନ୍ନାଥ ନାମ ଭଜ, ବାର ବାର ବାର, चैन मिलेगा परम पार भाई, चैन मिलेगा परम पार। जड़ चेतन में जग सहार में जगन्नाथ ही सार सार सार, चैन मिलेगा परम पार भाई, चैन मिलेगा परम पार। जगन्नाथ नाम भज, जगन्नाथ नाम भज, बार बार बार, चैन मिलेगा परम पार भाई, चैन मिलेगा परम पार। जय जगन्नाथ, जय श्री जगन्नाथ स्वामी की जय।
ବର୍ଷା ପାଗ ରହିଥିଲା, ରଥ ଟାଣି ପାରୁନଥିଲେ। ଆଜି କିନ୍ତୁ ମେଘୁଆ ପାଗ ଅଛି, କିନ୍ତୁ ବର୍ଷା ହୋଇନାହିଁ। ତେଣୁ ଏଭଳି ସ୍ଥିତିରେ ଇଏ କୋହଲା ପାଗ ହିଁ ଅନୁକୂଳ ପାଗ, ଯେଉଁଥିପାଇଁ ନା ପାଦ ଥକି ପଡ଼ିବ ନା ଦେହ ଶରୀର କ୍ଳାନ୍ତ ହେବ। ତେଣୁ ଏଭଳି ସ୍ଥିତିରେ ମହାପ୍ରଭୁ ଆଜି ଯେଉଁ ପାଗ କରିଛନ୍ତି, ସେ ପାଗ ଭକ୍ତଙ୍କ ମନରେ ଯେତିକି ଉଲ୍ଲସିତ ଭରି ଦେଇଛି, ପାଦରେ ସେତିକି ଦମ୍ଭ ଦେଇଛି ଏବଂ ଦେହରେ ସେତିକି ଶକ୍ତି ମଧ୍ୟ ବଢ଼େଇ ଦେଇଛି ଯେ ଆଜି ରଥ ଟାଣିବା, ଆଜି ରଥକୁ ନେଇ ସିଧାସଳଖ ଭାବେ ଶରଧାବାଲିରେ ଲଗେଇବା। ତେଣୁ ପ୍ରତ୍ୟେକ ଭକ୍ତ ଯେଉଁମାନେ ଗତକାଲି ଆସିପାରିନଥିଲେ, ସେମାନେ ଆସି ପହଞ୍ଚିଛନ୍ତି। ଗତକାଲି ଠାରୁ ଯେଉଁମାନେ ରହିଥିଲେ ଆସି ଯେଉଁ ରହିଛି ପୁରୀରେ, ଯେଉଁ ରହିଛି ଏଠି ଘୋଷଯାତ୍ରାରେ ସାମିଲ ହେଇଥିଲେ, ସେମାନେ ମଧ୍ୟ ଇଏ ଶ୍ରୀକ୍ଷେତ୍ର ଛାଡ଼ି ଯାଇନାହାନ୍ତି। କାରଣ ଏଇଭଳି ଭାବେ ବର୍ତ୍ତମାନ କ୍ଷେତ୍ରରେ ଆସିକି ସେମାନଙ୍କ ପାଖରେ ସୁଯୋଗ ପହଞ୍ଚିଛି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ ଗତକାଲି ଠାରୁ ଅଛନ୍ତି?
ଆମେ ଆସିଲୁ 15 ତାରିଖରୁ। ହଁ, 15 ତାରିଖ।
ତାରିଖରୁ।
ପୁରା 15 ତାରିଖରେ ଆମେ ଆସିକି ଏଠି ଅଛୁ ଆଶ୍ରମରେ।
ଜଗାର ରଥ ଜଗାର ରଥ ଜମା ଟଣା ହେଇନି, ଆଜି ସୁଯୋଗ ମିଳିବ।
ଆଜ୍ଞା। ଆଜି ସୁଯୋଗ ମିଳିବ ଟାଣିବା ପାଇଁ। ଆଜି କାଲିଠାରୁ ତ ଟଣା ହେଇନି, ଡେରି ଲେଟ୍ ହେଇଗଲା।
କାଲି ବି ବର୍ଷା ଜୋର।
ବର୍ଷା ଜୋର ହେଉଥିଲା, ଲୋକମାନେ ବହୁତ ହଇରାଣ ହେଇଛନ୍ତି। ଜଗା ବର୍ଷା ହେଲା, ବହୁତ ହଇରାଣ ହେଇଛନ୍ତି।
ଇଏ ମହାପ୍ରଭୁ ବୋଧେ ନଉଛନ୍ତି ଧୈର୍ଯ୍ୟର ପରୀକ୍ଷା ନଉଛନ୍ତି।
ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି ମହାପ୍ରଭୁ, ପୁରା ରାଗି ଯାଇଛନ୍ତି।
ରାଗି ଯାଇଛନ୍ତି। କଣ ପାଇଁ ଆପଣଙ୍କୁ ଏମିତି ଲାଗିଲା ରାଗି ଯାଇଛନ୍ତି?
ଭକ୍ତମାନଙ୍କର କିଛି ଦୋଷ ଥିବ କି କେଉଁ ଭକ୍ତକୁ ଅପେକ୍ଷା କରିଥିବେ, ସେଥିପାଇଁ ସେ ଯାଇନାହାନ୍ତି, ଅଛନ୍ତି ଦାଣ୍ଡରେ।
ଆପଣ ଟାଣିବେ ଆଜି ରଥ?
ଆଜ୍ଞା।
ଆପଣ ଆଜି ଟାଣିବେ?
ଆଜ୍ଞା, ମିଶିକି ଆସିଛୁ ଆଉ ବହୁତ ଖୁସି ଲାଗୁଛି। ବହୁତ ଆଶାରେ ମୁଁ ଆସିଛି ଆଜି।
ଆଜ୍ଞା।
ରାଧେ ରାଧେ, ଜୟ ଜଗନ୍ନାଥ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ଭକ୍ତି ଜଗା ପାଖରେ ଯେ କିଏ କୋଉ ମାର୍ଗରେ ଭକ୍ତି ଭାବ ଯୋଉ ରହିଛି ଜଗା ପାଖରେ ଆସିକି ଦେଖଉଛି। କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ମୁଁ ଆସିଛି ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲିରୁ, ମାନେ ପୁରୀରୁ। ମାନେ ମୁଁ ଭାବିନଥିଲି ଯେ ମାନେ ଭଗବାନ ଠାକୁରଙ୍କୁ ଦର୍ଶନ କରିପାରିବି। ବର୍ଷା ବି ଜୋର ଲାଗି ରହିଥିଲା, ତାର ଭିତରେ ବି ଜଗନ୍ନାଥ ଠାକୁର ତାମାନେ ତାଙ୍କ ଲୀଳାରେ ଯେତେ ତାମାନେ ଖେଳ ଖେଳେଇଥିଲେ, ତାର ଭିତରେ ଭକ୍ତ ସବୁ ବହୁତ ସୁରୁଖୁରୁରେ ଦର୍ଶନ କଲେ। ଆମେମାନେ ବି ବହୁତ ଦର୍ଶନ କଲୁ ଆଉ ବହୁତ ସୁବିଧା ହେଲା। ଏତେ ସୁବିଧା ତାମାନେ ମୁଁ ଜୀବନରେ ଭୁଲି ପାରିବିନି ମୋର। ତାମାନେ ଏତେ ବଢ଼ିଆ, ମାନେ ମୁଁ ଏତେ ଦୂରରୁ ଭାବିକି ଆସିନଥିଲି। ଏତେ ତାମାନେ ଭାବ ଆଜି ଯାଇପାରିବି, ଯାଇ ନପାରିବି, ଏମିତି ଭାବି ଭାବି ଲାଷ୍ଟରେ ହଁ ଆସିବ ବୋଇଲେ।
କିଛି ଜଗାର ଡୋରି
ଜୟ ଜଗନ୍ନାଥ।
ଇଏ ଜଗାର ଡୋରି ଲାଗିଛି ବୋଲି ବଡ଼ଦାଣ୍ଡରେ ସମସ୍ତେ ପହଞ୍ଚିଛନ୍ତି ଏବଂ ବଡ଼ଦାଣ୍ଡରେ ପହଞ୍ଚିବା ସହିତ କେହି ବିଶ୍ୱାସ କରିପାରୁନାହାନ୍ତି। ଗତକାଲି ନନ୍ଦିଘୋଷ ରଥ ଯେଉଁମାନେ ଟାଣି ନାହାନ୍ତି, ସେମାନଙ୍କ ପାଇଁ ଆଜି ଗୋଟିଏ ବଡ଼ ସୁଯୋଗ, ମହାପ୍ରଭୁଙ୍କ ସହିତ ଆଖିରେ ଆଖି ମିଳେଇ ଦେଖିବେ, ମହାପ୍ରଭୁଙ୍କୁ ଆଖି ଭରି ଦେଖିବେ, ମନ ଭରି ସେ ମହାପ୍ରଭୁଙ୍କ ପାଖରେ ନିଜର ଦୁଃଖ ପ୍ରକାଶ କରିବେ ଏବଂ ଦେହରେ ଶକ୍ତି ଥିବା ପର୍ଯ୍ୟନ୍ତ ନନ୍ଦିଘୋଷ ରଥକୁ ଟାଣିବେ। ଇଏ ହେଉଛି ସେଇ ଜନସମୁଦ୍ର।